କିଏ ସ୍ୱାମୀ ପରିତ୍ୟକ୍ତା ତ ଆଉ କିଏ ପୁଅ ବୋହୂ ପାଇଁ ଅଲୋଡ଼ା। ସମୟର ଚକ୍ରବ୍ୟୁହରେ ଜୀବନ ଏବଂ ନିଜ ଲୋକଙ୍କଠୁ ହାରିଯାଇଥିବା ମଣିଷଟିଏ ସ୍ନେହ, ଆଦର, ସମ୍ମାନ, ଭଲ ପାଇବା, ସେବା ଓ ଯତ୍ନରୁ ବଞ୍ଚିତ ରୁହେ। କିନ୍ତୁ ଏଠାରେ ପହଞ୍ଚିବା ପରେ ତାଙ୍କୁ ନିଜ ଘର ଏବଂ ନିଜ ଲୋକଙ୍କଠୁ ବି ଅଧିକ ଏସବୁ ମିଳିଥାଏ। ଆମେ କହୁଛୁ ଏମିତି ଏକ ଘର କଥା, ଯିଏ ନିଜର ନ ହୋଇ ବି ନିଜ ଘରଠୁ ଅଧିକା ଭଳି ମନେ ହୋଇଥାଏ। ଦେଶର କୌଣସି ପ୍ରାନ୍ତରେ କେହି ଅସହାୟ ମଣିଷ ରାସ୍ତାରେ ପଡ଼ି ପ୍ରାଣ ନ ହରାନ୍ତୁ, ଏମିତି କିଛି ମନୋଭାବ ରଖି ବିଗତ 20 ବର୍ଷ ଧରି ଅପନା ଘର ଆଶ୍ରମ ଅସହାୟ ଓ ଗରିବ ଲୋକଙ୍କୁ ଆଶ୍ରା ଦେଇଛି। ନେପାଳ ସମେତ ସମଗ୍ର ଭାରତର ବିଭିନ୍ନ ରାଜ୍ୟରେ ଅପନା ଘରର 36ଟି ଶାଖା ପରିଚାଳିତ ହେଉଛି। ବର୍ତ୍ତମାନ 6400 ଅସହାୟ ଓ ବେସାହାରା ଲୋକ ବସବାସ କରୁଛନ୍ତି। ଅପନା ଘର ଆଶ୍ରମର ସଂସ୍ଥାପକ ବି.ଏମ୍. ଭରଦ୍ୱାଜ ଏବଂ ମାଧୁରୀ ଭରଦ୍ୱାଜଙ୍କ ପ୍ରୟାସ ଓ ଉନ୍ନତ ମାନର ସେବା ଯତ୍ନ ଯୋଗୁଁ ବିଗତ 20 ବର୍ଷରେ 22,000 ଲୋକ ସୁସ୍ଥ ହୋଇ ନିଜ ଘରକୁ ବାହୁଡ଼ିଛନ୍ତି। ଡକ୍ଟର ଭରଦ୍ୱାଜ କୁହନ୍ତି ଯେ ସେ ଅସହାୟ ଏବଂ ବେସାହାରା ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ 2000 ମସିହାରେ ଅପନା ଘର ଆଶ୍ରମର ସ୍ଥାପନା କରିଥିଲେ। ଆଉ ଲୋକଙ୍କ ସହଯୋଗ କାରଣରୁ ଧୀରେ ଧୀରେ ନେପାଳରେ ଗୋଟିଏ ଏବଂ ସାରା ଭାରତରେ 35ଟି ଶାଖା ସ୍ଥାପନ କରାଯାଇଛି। ତେବେ ଏହି ଆଶ୍ରମରେ କେବଳ ଯେ ଅସହାୟ ଲୋକଙ୍କ ସେବା କରେ ତାହା ନୁହେଁ, ବରଂ ଅସୁସ୍ଥ ପଶୁପକ୍ଷୀଙ୍କୁ ମଧ୍ୟ ଏଠାରେ ଚିକିତ୍ସା କରାଯାଇଥାଏ। 2000 ମସିହାରୁ ସାରା ଦେଶରେ ପରିଚାଳିତ ଏହି ଆଶ୍ରମରେ ପ୍ରତିଦିନ 4ରୁ 5 ଲୋକ ଏବଂ ପ୍ରତି ମାସରେ 150 ଲୋକଙ୍କୁ ସୁସ୍ଥ କରାଯାଇ ସେମାନଙ୍କ ଆତ୍ମୀୟଙ୍କ ପାଖକୁ ପଠାଇ ଦିଆଯାଉଛି। ଏଥିପାଇଁ 10 ସଦସ୍ୟ ବିଶିଷ୍ଟ ଏକ ସ୍ୱେଚ୍ଛାସେବୀ ଟିମ୍ ମଧ୍ୟ କାମ କରୁଛନ୍ତି। ଏହି ଆଶ୍ରମରେ ଚିକିତ୍ସିତ ଅସହାୟ ଏବଂ ଗରିବ ବ୍ୟକ୍ତି ଜଣକ ସୁସ୍ଥ ହେବା ପରେ ନିଜର ଏବଂ ନିଜ ଘରର ଠିକଣା ଦେଇଥାନ୍ତି। ଏହାପରେ ଉକ୍ତ ଟିମ୍ ସେମାନଙ୍କ ଥାନା ଅଞ୍ଚଳର ପୋଲିସ ଏବଂ ଅନ୍ୟ ବ୍ୟକ୍ତିଙ୍କ ସହାୟତାରେ ସେମାନଙ୍କ ଆତ୍ମୀୟଙ୍କ ସହ ସମ୍ପର୍କ କରିଥାନ୍ତି। ପରେ ସେମାନଙ୍କ ପରିବାର ଆଶ୍ରମ ଆସି ସେମାନଙ୍କୁ ନେଇଯାଆନ୍ତି। ଗତ 20 ବର୍ଷ ମଧ୍ୟରେ 22,000 ଲୋକଙ୍କୁ ସେମାନଙ୍କ ପରିବାର ପାଖରେ ପହଞ୍ଚାଇଛି ଅପନା ଘରର ସ୍ୱେଚ୍ଛାସେବୀ ଟିମ୍, ଯେଉଁଥିରେ 50 ଜଣ ବାଂଲାଦେଶର ନାଗରିକ ମଧ୍ୟ ରହିଛନ୍ତି। ଡକ୍ଟର ଭରଦ୍ୱାଜ କହିଛନ୍ତି ଯେ ଅପନା ଘର ଆଶ୍ରମ ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ଦାନ ଅର୍ଥରେ ଚାଲିଥାଏ। ଯେତେବେଳେ ବି ଅପନା ଘରକୁ କୌଣସି ସାମଗ୍ରୀ କିମ୍ବା ବସ୍ତୁର ଆବଶ୍ୟକତା ଥାଏ, ସେତେବେଳେ ଆଶ୍ରମ ବାହାରେ ଥିବା ଏକ ବିଜ୍ଞପ୍ତି ବୋର୍ଡରେ ଭଗବାନଙ୍କ ପାଖକୁ ଏକ ଚିଠି ଲେଖାଯାଇଥାଏ। ଆଉ ସେହି ଚିଠିରେ ଆବଶ୍ୟକ ଥିବା ସାମଗ୍ରୀକୁ ଚିତ୍ରିତ କରାଯାଇଥାଏ। ଏହି ଚିଠିକୁ ପ୍ରଭୁଙ୍କ ନାଁରେ ଚିଠି ନାମରେ ନାମିତ କରାଯାଇଛି। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.